ଭାଇ।
କଣ ହେଲା ଜଇଁ?
ଭାଇ ହେଲି ଡାକିଲେ ଭାଇନା ହେଲି ସିନା କହିବା କଥା, ଜୋଇଁ ହେଲି କହୁଛି, ବାକୁଡୁ କୁଳିଆଟା ଏଇଟା।
ଆଉ ସିନ୍ତି ଆଉ ଧରିଲେ ହବ କି? ଡାକିବା ପଡ଼ିବ ନା ଆଉ।
ପାଳିଆ ପାଳିଆ ଟିକେ ଧରିବ।
କଣ କେମିତି ଧରିବା, କଣ କେମିତି ଛାଡ଼ିବା?
ଏ ଛାଡ଼ିଦେଲେ ନାଟର ରସ ଭଙ୍ଗ ହେଇଯିବ।
ନାଇଁ ନାଇଁ, ଧରିବା ଧରିବା ଧରିବା।
କାଇଁ ଏଠୁ ଅନ୍ଧେ ଯାଇ ଶୁଣ ମନ ଦେଇ,
ହଁ।
ଭଜ ରାମ ହେ ଜପ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ପରସ୍ତ୍ରୀ ହରଣ ବିଷୟ କହିବା ବୁଝାଇ ଯା।
ହରି ରାମ ହେ ଜୟ ରାମ ହେ
ନବୀନ ସୁନ୍ଦର ଘନ
ଶ୍ୟାମ ହେ।
କି ଲାଳିତ୍ୟ କଣ୍ଠ ହେ, ଭଙ୍ଗା ସଙ୍ଗରେ ପାଣି ଗଲା ଭଳିଆ ଶୁଭୁଛି।
ହଁ।
ହଁ, ଖରାପ ହେଇଯାଇଛି।
ଆଲଜି ଦେଇ ପଳେଇ ଆଉଛି, ଟୋଲେଟା ରହୁଛି।
ବୀର ଫାଲ୍ଗୁନି, ବୀର ଫାଲ୍ଗୁନି, ଶୁଣ ମୋ ବାଣୀ, ଶୁଣ ମୋ
ବାଣୀ।
ମୃଗୟାକୁ ଯାଇ ଥିଲ ଫାଲ୍ଗୁନି ହେ ବୀର ଫାଲ୍ଗୁନି।
ବାଣୀ ମୃଗୟାକୁ ଯାଇଥିଲେ ଫାଲ୍ଗୁନି ବୀରମଣି।
ହେଣି ଏକାମ୍ବର ବନ ସ୍ତକୁ ଯେ ପୋଇ ଚାନ୍ଦୁଆ ମୂଳେ ପ୍ରବେଶ,
ପ୍ରବେଶ ହେଲା
ଏ ଧନୁ ତୃଣ ଥୋଇ ଚାନ୍ଦୁଆ ମୂଳେ, ଧନୁ ତୃଣ ଥୋଇ ଚାନ୍ଦୁଆ, ଏ ଧନୁ ତୃଣ ଥୋଇ ଚାନ୍ଦୁଆ, ଧନୁ ତୃଣ ଥୋଇ ଏ
ଚାନ୍ଦିଆ ମୂଳେ, ଚାନ୍ଦିଆ ମୂଳେ, ଚାନ୍ଦିଆ ମୂଳେ। ସରଜୁ ନଦୀକୁ ଗଲଟି
ସରଜୁ ପୁଣି ହେ ବୀର ଫାଲ୍ଗୁନି।
ଶୁଣ ମୋ ବାଣୀ, ମୃଗୟାକୁ ଯାଇଥିଲେ ଫାଲ୍ଗୁନି ବୀରମଣି।
ମନେ ରଖନ୍ତୁ ମୋର ବାପା ଭାଇମାନେ ଏବଂ ମୋର ମା ମାଉସୀ ମାନେ, ଯେତେବେଳେ ଅର୍ଜୁନ ମୃଗୟା ଅର୍ଥେ ଯାଇଥିଲେ, କୋଉଠି ହେଲେ ମୃଗୟାକୁ ଆଉ କୌଣସି ଜିନିଷ ଆଉ ପାଇଲେ ନାହିଁ।
ହଁ। ହଁ। ଯାଇଥିଲେ। ନାହିଁ।
ଖାଲି ହାତରେ ଅର୍ଜୁନ ଫେରିଲେ, କହିଲେ ଯିବି ତ ଯିବି ଘରକୁ, କିନ୍ତୁ ଏ ସରଜୁ ନଦୀରେ ମୁଁ ଟିକେ ଧନତୃଣଟାକୁ ଥୋଇଦେଲେ।
ହଁ। ହଁ। ହଁ।
ଗ୍ରୀଷ୍ମ
ଗ୍ରୀଷ୍ମ ସମୟରେ ଆପଣ କଣ କଲେ?
କଣ କଲେ?
ହେଡ଼ି ନଦୀ ଜଳେ ପଶି କରିଲ ସ୍ନାନ, ସେ କାଳେ ଉଲପି
କଣ?
କନ୍ୟା ସିନା
ଏ ଜଳେ ଜଳେ ବାଳି ତୁମକୁ ନେଲା, ପାଣିରେ ପାଣିରେ, ଏ ଜଳେ ଜଳେ ବାଳି ତୁମକୁ ନେଲା, ପାଣିରେ ପାଣିରେ, ଏ ତା ମନ୍ଦିରେ ତୁ
ଭିତରେ ତୁମକୁ ନେଲା, ତୁମେ ଗଲଟି
ପୁଣି ହେ ବୀର ଫାଲ୍ଗୁନି।
ମୃଗୟାକୁ ଯାଇଥିଲେ ଫାଲ୍ଗୁନି ବୀରମଣି।
ବାପା ଭାଇମାନେ, ଯେତେବେଳେ ସରଜୁ ନଦୀରେ ଅର୍ଜୁନ ସ୍ନାନ କରୁଛନ୍ତି, ଏ ସମୟରେ ଉଲପି କନ୍ୟା ଜଳରେ ଜଳରେ ଆସି ତା ନିଜ ଗୃହକୁ ଧରିକିରି ପଳେଇଲା, ପାଣିରେ ପାଣିରେ, ଅକାତ ଅକାତ ପାଣିକୁ ଧରି ପଳେଇଲା।
ହଁ। ହଁ ହଁ। ପାଣିରେ ପାଣିରେ।
ତାପରେ କଣ ହେଲା?
ତାପରେ କଣ ହେଲା?
ଏଇ ଦକ୍ଷିଣ ତନ୍ତ୍ର ଶୋଭା ସେ ପୁରା, ତାହା ଦେଖି ବୀର ହେଲ କାତର।
ହେଲ କତର
ପଚାରିଲ ତମେ କାହାର ଘର?
ପଚାରିଲ ସଖୀ କାହା ନବର,
ପଚାରିଲ ତମେ କା, ଏ ପଚାରିଲ ତମେ, ଏ ଆଣି ଅଛି
ନବର କାହା ନବର ଆଣିଅଛି ମତେ କେ
କେଉଁଟି ପୁଣି ହେ ବୀର ଫାଲ୍ଗୁନି।
ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ମୃଗୟାକୁ ଯାଇଥିଲେ ଫାଲ୍ଗୁନି।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଅର୍ଜୁନ ସରଜୁ ନଦୀରେ ସ୍ନାନ କରୁଥିଲେ,
କଣ ପକେଇଲେ ହସୁଛୁ?
ହଁ
ଜଳରେ ଜଳରେ ପାଣିରେ ପାଣିରେ ଆସି ଉଲପି କନ୍ୟା ତା ଗୃହକୁ ଧରିକିରି ଚାଲିଗଲା।
ହଁ, ଚାଲିଗଲେ
ଅକାତ ଅକାତ ଗଭୀର ପାଣିରେ ଅର୍ଜୁନକୁ ଧରି ପଳେଇଲା ଉଲପି କନ୍ୟା।
ବିଶେଷ ଗଭୀର ପାଣିରେ ଉଲପି କନ୍ୟା।
ଯେତେବେଳେ ସେ ପାଣି ଉଠିକିରି ଦେଖିଲେ, କହିଲେ ଆରେ ମୁଁ ସରଜୁ ନଦୀରେ ସ୍ନାନ କରୁଥିଲି, ବର୍ତ୍ତମାନ ମତେ ଏଇଠି କିଏ ଆଣିଲା?
ହଁ, କିଏ ଆଣିଲା?
ଏ ମଣିମୟପୁର ହଉଛି କାହାର?
କାହାର?
କାହାର
ଉଲପି କଣ କହିଲା?
କଣ?
କଣ?
ଉଲପି କହିଲା ଏହି ମଣିମୟପୁର ଉଲପି କନ୍ୟା ଯେ ନାମ ମୋର,
ନାମ ମୋର
ଏ ମୋ ସଙ୍ଗତେ ପ୍ରୀତି କର ହେ ବୀର,
କର ହେ ବୀର, କର ହେ ବୀର, ହେ କର ହେ ବୀର,
ଏ ମୋ ସଙ୍ଗତେ ପ୍ରୀତି କର ହେ ବୀର,
କର ହେ ବୀର, ହେ କର ହେ ବୀର,
ଏ ମୋ ସଙ୍ଗତେ ପ୍ରୀତି, ଏ ମୋ ସଙ୍ଗତେ ପ୍ରୀତି ଏ ଆଣି ଅଛି ମୁହିଁ ତୁମକୁ ଘେନି ବୀର ଫାଲ୍ଗୁନି।
କର ହେ। ମୁଇଁ ତୁମକୁ ଘେନି ହେ ଫାଲ୍ଗୁନି।
କେମିତି ମଜା ବିଷୟ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ
ଯେତେବେଳେ ଅକାତ ଅକାତ ପାଣିକି ଧରିକିରି ପଳେଇଲା ଉଲପି କନ୍ୟା ଅର୍ଜୁନଙ୍କୁ, ଅର୍ଜୁନ ଦେଖିଲେ, କହିଲେ ମୁଁ ସରଜୁ ନଦୀରେ ସ୍ନାନ କରୁଥିଲି, ମତେ ଏଇଠିକି କିଏ ଆଣିଲା?
ହଁ, ଦେଖିଲେ। ହଁ ହଁ,
ଏ ମଣିମୟପୁର ହଉଛି କାହାର?
କାହାର?
ଉଲପି କହିଲା ମୋର।
ମୋର।
ହେ ସୁନ୍ଦର, ମୁଁ ଆପଣଙ୍କୁ ପତି ରୂପେ ଆଣିଛି,
ହଁ,
ହଁ
ବର୍ତ୍ତମାନ ମୋ ସାଙ୍ଗରେ ପ୍ରୀତି କର।
କର।
ଆଚ୍ଛା।
ଏ ସୁନ୍ଦର, ଆପଣଙ୍କୁ
ଏ ସୁନ୍ଦରରେ ଗେଲେଇକିରି ଖଣ୍ଡାରେ ହାଣିଲା ଭଳିଆ।
ଏ ସୁନ୍ଦର,
ହେ ସୁନ୍ଦର,
ହେ ମୋ ଘଇତା,
ହେ ସୁନ୍ଦର, ମୁଁ ଆପଣଙ୍କୁ ପତି ରୂପେ ଆଣିଛି, ବର୍ତ୍ତମାନ ମୋ ସାଙ୍ଗରେ ଆପଣ ଶୃଙ୍ଗାର କରନ୍ତୁ। ଏମିତି କଥାରେ ସୁନ୍ଦର କହିଲେ କାତିରେ କଣ ସେମାନେ ସେ ଯୋଉ କୁରାଢି ପକଉନାହାନ୍ତି କି?
କର କର। ହଁ, କାତିରା ହେଲା ବେଳେ ଶୁଭୁଛି କେନ।
ଏଠି ତା ସଙ୍ଗତେ ତୁମେ କରିଲା ପ୍ରୀତି,
ହଁ,
ହେ ସବ୍ୟସାଚୀ, ଏ ଚିତ୍ରପଟେ ଏକ ସଂକଟ ଦେଇ ପାସପଟେ ଏକ, ଏ ଚିତ୍ରପଟେ ଏକ, ଏ ଚିତ୍ରପଟେ ଏକ, ଏ ଲେଉଟି ଆସିଲା ତା ଘରୁ ପୁଣି ବୀର ଫାଲ୍ଗୁନି। ଯେତେବେଳେ ଉଲପି କନ୍ୟା ନେଇଗଲା ତାଙ୍କ ଘରକୁ, କହିଲା ହେ ସୁନ୍ଦର, ମୁଁ ଆପଣଙ୍କୁ ପତି ରୂପେ ଆଣିଛି, ବର୍ତ୍ତମାନ ମୋ ସାଙ୍ଗରେ ଆପଣ ପ୍ରୀତି କର।
ହଁ। ହେ ସୁନ୍ଦର, ମୁଁ ପ୍ରୀତି କର।
ଯେତେବେଳେ ଜାଣିଲ ଉଲପି କନ୍ୟା, ତମେ ତ କ୍ଷତ୍ରିୟ ବୋଲଉଛ ନା, ସେଠୁ ପୁନର୍ବାର ଫଳାଲିକିନା ପଳେଇ ଆଇଲନି, ତା ସାଙ୍ଗରେ ପ୍ରୀତି କଲ।
ହଁ। ହଉ। କଲ।
ଯେତେବେଳେ ପୁନର୍ବାର ତମେ ଫେରିକିରି ଆସିବା ପାଇଁ କହିଲ, ସେ ଉଲପି କନ୍ୟା ହେ କହିଲେ, ହେ ସ୍ୱାମୀ, ଆପଣ ମତେ ଛାଡ଼ିକିରି ଚାଲିଯିବେ, ଆପଣଙ୍କର ବିନା ମୁଁ ବଞ୍ଚିବି କେମିତି?
ହଁ। ହଁ। ବଞ୍ଚିବି କେମିତି?
ଆପଣମାନେ ଦେଖିଥିବେ ଛୋଟ ଛୋଟ ଛୁଆମାନେ ଜନ୍ମ ହେଲେ ତାଳପତ୍ରରେ ଜାତକ ଲେଖୁଛନ୍ତି।
ହଁ, ଜାତକ।
ଚିତ୍ରପଟରେ ଲେଖିକିରି, ତାଳପତ୍ରରେ ଲେଖିକିରି ତାଙ୍କୁ ଦେଇକିରି ଆଇଥିଲ। ସେ ଉଲପି କନ୍ୟାଟା ତମ ଘର ସ୍ତ୍ରୀ ନା ସେଟା ପର ସ୍ତ୍ରୀ?
ହଁ।
କହୁଛ ପରା ସଭା ମଧ୍ୟରେ ମୁଁ ପରସ୍ତ୍ରୀ ହରଣ କରିନି ବୋଲି।
କର୍ଣ୍ଣ ପରା।
ଛି, ଅଲାଜୁକ ପିଲା।
ଏଇ
ଛି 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 ଛି।
ଏଇ, ତମେ ଏକି କଥା କହୁଛ? ଯଦି ଏପରେ ପରେ ଯୁଗ ହୋଇଥାନ୍ତା, ଏପରେ ପରେ ଯଦି ଯୁଗ ହୋଇଥାନ୍ତା, ସେ ଉଲପି କନ୍ୟାକୁ ପେନାଲ୍ଟି ପକାଇ ଜରିମାନା ପକାଇ ଥାନାରେ ଦେବା କଥା।
ହଁ, କି କି
ହଁ, ସେ ଉଲପି କନ୍ୟା ମୋ ସତୀତ୍ୱ ନଷ୍ଟ କରିଦେଇଛି।
ସତ ନା ମିଛ ବା?
ହଁ
ହଁ,
ଏଇ ତମର ସବୁ ସାରି ଦେଇଛି।
ହଁ,
କିଛି ନାହିଁ।
ଆମର ଏ ଗାଁରେ କାଠ ମିଳିବ କି ଆଜ୍ଞା?
ହଁ, କାଠ ମିଳିବ।
ମାନେ ଅଗ୍ନି ପରୀକ୍ଷା କରିବା ଅର୍ଜୁନକୁ, ସୀତାଙ୍କୁ କେମିତି ଅଗ୍ନି ପରୀକ୍ଷା କରାଇଥିଲା।
ହଁ ହଁ।
କାଠ ଆଣିବା, ବଡ ବଡ ଗଣ୍ଡି ଆଣିବା, ସେ ମେନ୍ ରୋଡରେ ପକେଇବା, ପେଟ୍ରୋଲ ଆଣିବା, ଏବେ ତ ବୋତଲରେ ପେଟ୍ରୋଲ ମିଳୁନି, ଗୋଟେ ବେରେଲ ଧରିକିରି ଆଣିବା, ପକେଇଦେବା, ଜଳେଇଦେବା, ଅର୍ଜୁନକୁ ବସେଇଦେବା।
ହଁ। ବେରେଲେ ଆଣିଆ।
ଯଦି ନ ପଡିକିରି ଅର୍ଜୁନ କ୍ଷତ୍ରିୟ ହେଇକିରି ବାହାରିଲେ, ଆମେ ସମସ୍ତେ ଜାଣିବା ଯେ ଅର୍ଜୁନର କିଛି ଉଲପି କନ୍ୟା ସାରିନି।
ହଁ। ସାରିନି।
ଯଦି ଅଙ୍ଗାର ହେଇକିରି ବାହାରିଲା ବୋଲେ ଆର ସବୁ ଖାଇ ଦେଇଛି।
ମୁଁ ତ କହୁଛି ସେ ଉଲପି କନ୍ୟା ମୋ ସତୀତ୍ୱ ନଷ୍ଟ କରିଦେଇଛି, କିନ୍ତୁ ମୁଁ ହରଣ କରିନି।
ହଁ,
ଆଇଏ ଦେଖୁନୁ ତଳେ ପଡିକିରି ଭୁଡ ଛାଣୁନି କିନ୍ତୁ।
କଣ ତଳେ ପଡ଼ିକିରି?
ଆଉ ତମେ ହରଣ କରିନ, ତମେ ଯଦି କେଲା ଭାଲୁ ଭଳିଆ ରହିଥାନ୍ତା ହେଲେ ତମକୁ ସେ ନେଇଯାନ୍ତା।
ହଁ, ନେଇଛି, ସେମିତି ଏକା ନେଇଛି। ଶୁଣିବ?
କେମିତି କେମିତି?
ରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ ଜଳେ ଜଳେ ଆସି ବାଳି ନେଲା ତତକାଳେ,
ଜଳେ ଜଳେ ଆସି ବାଳି ନେଲା ତତକାଳେ,
ଜଳେ ଜଳେ ଆସି ବାଳି ମତେ ଘେନି ଗଲା, ତା ନିଜ ମନ୍ଦିରେ ଯାଇ ପ୍ରବେଶ ହୋଇଲା।
ଜଳେ ଜଳେ ଆସି ବାଳି ମୋତେ ଘେନି ଗଲା, ତା ନିଜ ମନ୍ଦିରେ ନେଇ ପ୍ରବେଶ କରିଲା।
ଦୂତ ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ।
ଆଜ୍ଞା, ଉଲୁକ ବିଦ୍ୟାରେ ମୋତେ ମୋହିଲା ସେ ପୁଣି। ସେଇ ସୁଲକ୍ଷଣୀ ଉଲୁକ ବିଦ୍ୟାରେ ମୋତେ ମୋହିଲା ତ ପୁଣି।
ଦୂତ, ସେ ଉଲପି କନ୍ୟା, ସେ ଉଲପି କନ୍ୟା ଉଲୁକ ବିଦ୍ୟାରେ ମୋହିତ କରି ମତେ ସିଏ ପ୍ରୀତିଦାନ କରିଥିଲା, ମୁଁ ଚାହିଁନି।
ହଁ, ଓହୋ, ମୁଁ ଯୋଉ 4 ଦିନ 5 ଦିନ ତଳେ ଯୋଉ ତମ ଘରକୁ ଯାଇଥିଲି ଡାକିବା ପାଇଁ, ସେ ପିଣ୍ଡାଟାରେ ଚେୟାରଟା ପକେଇକିରି ଖାଲି ଏଇଠି ଏମିତି ଥିଲେ।
କାନଉଥିଲେ।
କଣ? ଏଇ
ଅଜା, ହେ ଅଜା, ଉଲପି କନ୍ୟା ଯୋଉ ଆଙ୍କକୁ ଉଲୁକ ବିଦ୍ୟାରେ ମୋହିତ କରିଦେଇଥିଲେ, 4 ଦିନ ତଳେ ଆଙ୍କ ଗୃହକୁ ଗଲି ମୁଁ ଦେଖିବା ପାଇଁ, ଗୋଟେ ଚେୟାରଟା ଉପରେ ବଇକିରି ଏଇଠି ଏମିତି ରହିଲେ।
ହଁ ହଁ ହଁ। ଉଲ୍ଲୁକ ଭଳିଆ
ବୋଲେ ଉଲୁକ ମାଂସ ଆଙ୍କୁ ଖୁଆଇ ଦେଇଥିଲା,
ହଁ,
ଖୁଆଇ।
ସେଥିପାଇଁ ଅର୍ଜୁନ ଉଲୁକ ଉପରେ ଥିଲା।
ସେ ଉଲୁକ କନ୍ୟା ଉଲୁକ ବିଦ୍ୟାରେ ମତେ ମୋହିତ କରି ସେ ପ୍ରୀତିଦାନ କରିଥିଲା, କିନ୍ତୁ ମୁଁ ଚାହିଁନି,
ହଁ, ତମେ ଅର୍ଜୁନ ହେଇକିରି ପ୍ରୀତି କରିନ।
ହଁ,
ମୁଁ ଜାଣିନି, ମୁଁ କିଛି ଜାଣିପାରିନି।
ମାମୁଁ ଜାନୁ ମାମୁଁ, ସେ ମାମୁଁର ପୁଅଟା କାର କି?
ଓ
ଆର କାନ।
ହେ ଥା, ହଉ, ସେ ଜିନିଷ ଗଲା, ଯଦି ଆଉ କୋଉଠି କରିଥିବ।
ମୁଁ ଆଉ କୋଉଠି ନା।
ହଁ, ଶୁଣ ଶୁଣ ଅର୍ଜୁନ ହେ ମନ କର୍ଣ୍ଣ ଦେଇ, ଶୁଣ ଶୁଣ ଅର୍ଜୁନ ହେ ମନ କର୍ଣ୍ଣ ଦେଇ, ଯେତେବେଳେ ଆପଣ ତ ସାଧିଲ ହେ ମଇ, ତୁମ୍ଭେ ଗଲ, ବାସୁକି ରାଜାଙ୍କୁ ଯାଇ ସେଠାରେ ଭେଟିଲ। ବୁଲି ବୁଲି ପାତାଳପୁରକୁ ତୁମେ ଗଲ,
ବାସୁକି ରାଜାଙ୍କୁ ଯାଇ ସେଠାରେ
ଧନୁହୁଳେ ପୃଥିବୀ ଧରିଲ 7 ଦିନ, ତେଣୁ ବାସୁକି କନ୍ୟାକୁ କରିଲେ ପ୍ରଦାନ। ଧନୁହୁଳେ ପୃଥିବୀ ଧରିଲ 7 ଦିନ, ତେଣୁ ବାସୁକି କନ୍ୟାକୁ
କରିଲେ ପ୍ରଦାନ।
ସେତେବେଳେ ନାଗବାଳି ସଙ୍ଗେ ପ୍ରୀତି କଲ, ବେନି ମାସ ପରେ ତୁମେ ମର୍ତ୍ତ୍ୟକୁ ଆସିଲ।
ନାଗବାଳି।
ନାଗବାଳି ସଙ୍ଗେ କଲ, 3 ମାସ ପରେ ପୁଣି ମର୍ତ୍ତ୍ୟକୁ ଆସିଲ।
ନାଗୁଣୀ ଗର୍ଭରୁ ନାଗାର୍ଜୁନ ଜନ୍ମ ହେଲେ, ନାଗାର୍ଜୁନ ପୁଣି ତୁମ୍ଭ ସଙ୍ଗେ ଯୁଦ୍ଧ କଲେ। ଏ ନାଗୁଣୀ ଗର୍ଭରୁ ନାଗାର୍ଜୁନ ଜନ୍ମ ହେଲେ, ନାଗାର୍ଜୁନ ପୁଣି ତୁମ୍ଭ ସଙ୍ଗେ। ନାଗବାଳି ଟାକି ବୀର ତୁମ୍ଭ ଘର ନାରୀ, ଶିବରାମ କହେ ହରିଥିଲ ପର ନାରୀ। ଘର ନାରୀ, ଶିବରାମ କହେ ହରିଥିଲ ପର ନାରୀ। ସଭା ମଧ୍ୟରେ କଣ ବୋଲି କହିଥିଲେ? ମୁଁ ଆଉ କୋଉ ସ୍ଥାନରେ ପରସ୍ତ୍ରୀ ହରଣ କରିନି କହିଥିଲେ ନା ନାଇଁ? ଆଜ ପାତାଳପୁରକୁ ଯାଇ ନାଗବାଳିକି ଯୋ ହରଣ କରିଥିଲ, ଆଜ୍ଞା, ତାଙ୍କ ଗର୍ଭରୁ ନାଗାର୍ଜୁନ ବୋଲି ଗୋଟେ ପୁଅଟେ ଜନ୍ମ ହେଇଥିଲା।
ହଁ। ହଁ।
ସେ ପିଲାଟା କାର?
ପିଲା କାର? ପିଲା ମୋର, ମୋର।
ଚୁପ।
ଦେଖିଲ, ବାଧିଗଲା, ଦେଖିଲ? ରଘୁଆ ଯେତେବେଳେ କହିଲା ସେ ପିଲାଟା ମୋର ବୋଲି କହିଲୁ, ବାଧିଲା।
ଆଉ ମୋର ନଉ।
ଏଇ।
କଣ ଏ?
ସେଟାକୁ କଣ ହରଣ ବୋଲି କୁହାଯିବ?
ନାଇଁ।
ହଁ?
ତମର ଖାଲି ତମକୁ ତ ଯାଚୁଥିଲେ ଆଉ।
ଶୁଣିବ?
ହଁ।
ହଁ?
କୁହ।
ଦିନେ ମୁଁ ଗମନ କଲି ପାତାଳ ଭୁବନ, ଧନୁ ହୁଏ ପୃଥିବୀ ଧରିଲି ସପ୍ତ ଦିନ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୂତ।
ଆଜ୍ଞା।
ମୋର ବୀର ପଣ ଦେଖି ସେ ନାଗରାଜନ ଦୋହିତା ଗୋଟିକ ମତେ କରିଲେ ପ୍ରଦାନ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୂତ।
ଶ୍ରୀ ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ସୀତାପତି ରାମଚନ୍ଦ୍ର କି।
ଜୟ। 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 ଦୂତ।
ଆଜ୍ଞା, କୁହନ୍ତୁ।
ରାଜସ୍ୱ ଯଜ୍ଞ ସମୟରେ।
ଓହୋ, ତମର ବଡ ଭାଇ ଯୋଉ କାମ କରିଥିଲେ ଯଜ୍ଞ।
ହଁ, ଯୁଧିଷ୍ଠିର ମହାରାଜା ରାଜସ୍ୱ ଯଜ୍ଞ କରିଲେ।
ଆଜ୍ଞା। ହଁ।
ମତେ ଆଦେଶ ଦେଲେ, ହେ ଅର୍ଜୁନ, ତୁମେ ଯାଅ, ଏଇ ପୃଥିବୀରେ ଯେତେ ରାଜା ଅଛନ୍ତି ଜଣକୁ ବି ଛାଡ଼ିବନି,
ହେ ଅର୍ଜୁନ, ସମସ୍ତଙ୍କୁ ନିମନ୍ତ୍ରଣ କରିବ।
ହଁ,
ତାଙ୍କର ବଡ ଭାଇ ଯୋଉ କରିଥିଲେ ରାଜସ୍ୱ ଯଜ୍ଞ।
ଠିକ, ନିଶ୍ଚୟ।
ଆଜ୍ଞା।
ଭାଇଙ୍କ ଆଦର୍ଶରେ ମୁଁ ଗଲି, ପ୍ରତ୍ୟେକ ରାଜାକୁ ନିମନ୍ତ୍ରଣ କଲି,
ପୃଥିବୀରେ କାହାକୁ ମଧ୍ୟ ଛାଡ଼ିଲେନି, ପ୍ରତ୍ୟେକ ରାଜାକୁ ନିମନ୍ତ୍ରଣ କଲେ।
ଶେଷରେ ବୁଲି ବୁଲି ଯାଇ ପାତାଳପୁରରେ ପହଞ୍ଚିଲି।
ଆଉ ଶେଷରେ ବୁଲି ବୁଲି ପାତାଳପୁରରେ ପହଞ୍ଚିବ ନା?
ହଁ।
ଆଜ୍ଞା।
ପାତାଳପୁରକୁ ଯାଇ ବାସୁକୀ ରାଜାଙ୍କୁ କହିଲି ଯେ, ହେ ରାଜନ, ଭାଇଙ୍କ ଆଦେଶ ହୋଇଛି ଯେ ଆପଣ ଯଜ୍ଞଶାଳାକୁ ଚାଲନ୍ତୁ।
ହେ ରାଜନ, କେମିତି ଯିବି ପାର୍ଥ? ମୁଁ ଯଦି ଯଜ୍ଞଶାଳାକୁ ଯିବି ତାହେଲେ ପୃଥିବୀ ଧରିବ କିଏ?
ହଁ, ବାସୁକୀ ଏହିପରି କହିଲେ, ମୁଁ ଯଜ୍ଞଶାଳାକୁ ଯାଇପାରିବି ନାହିଁ, କାହିଁକି ନା ମୁଁ ଯଦି ଯଜ୍ଞଶାଳାକୁ ଯିବି ଏଇ ପୃଥିବୀକି ଧରିବ କିଏ?
ପୃଥିବୀ ରସାତଳ ହେଇଯିବ, ଧରିବ କିଏ?
ସେତେବେଳେ ମୁଁ କହିଲି, ଆପଣ ଯଜ୍ଞଶାଳାକୁ ଯାଆନ୍ତୁ, ଆପଣ ଯଜ୍ଞଶାଳାରୁ ଫେରିବା ପର୍ଯ୍ୟନ୍ତ ଏଇ ପୃଥିବୀକୁ ମୁଁ ଧରିଛି।
କଣ କହୁଛ ବା?
ହଁ।
ଆଉ କି ଅଣ ସତ ନା ମିଛ ବା?
ନିଶ୍ଚୟ।
ପୃଥିବୀଟାକୁ ଧରିଥିଲ?
ହଁ।
ଆଜ୍ଞା, କେତେ ଦିନ?
7 ଦିନ।
ବାପା ମା, ଗୋଟେ ପୃଥିବୀଟା ଭୂମିକମ୍ପ ହବଲେ ଯୋଉ ବାସୁକି ଅଛନ୍ତି କଡ଼ ନ ଉଠିଲେ ଆମର ଭୂମିକମ୍ପ ହେଇଯାଉଛନ୍ତି, କିଏ କୁଆଡେ ଛିନଛତ୍ର ହେଇଯାଉଛନ୍ତି। ଆଙ୍କେ 7 ଦିନ ପୃଥିବୀଟାକୁ ଧରିଥିଲେ।
ନିଶ୍ଚୟ।
ତାପରେ କଣ ହେଲା?
ମୋର ବୀରପଣ ଦେଖି ସେ ନାଗରାଜନ,
ତମର ବୀରପଣ ଦେଖି ସେ ନାଗର ରାଜନ
ତାଙ୍କ ଦୋହିତା ଗୋଟିକ ମତେ ସେ କରିଥିଲେ ପ୍ରଦାନ, ମୁଁ ହରଣ କରିନି।
ତମର ବୀରପଣ ଦେଖିକିରି ତାଙ୍କ ଝିଅକୁ ତମକୁ ଦେଇଥିଲେ।
ହଁ। ନିଶ୍ଚୟ।
ହେଲେ ମୁଁ ମଧ୍ୟ ତମର ସୁନ୍ଦର ରୂପ ଦେଖିକିରି ମୋ ସୁଭଦ୍ରାଙ୍କୁ ଆପଣଙ୍କୁ ଦାନ କରୁଛି।
ତମେ ଦବ?
ହଁ।
ନା ତ ନା।
ଆଉ କିଏ?
ଏବେ ଯଦି ନନ୍ଦ ରାଜା କରିବେ ପ୍ରଦାନ,
ତେବେ ଯାଇ ସୁଭଦ୍ରାଙ୍କୁ
ଦେବି ମୁହିଁ ଦାନ।
ସୁଭଦ୍ରାଙ୍କୁ ଦେବି ସଙ୍ଗଦାନ।
ପଚାର, ତାଙ୍କ ବାପା ଯଦି ନନ୍ଦରାଜା ଆସି ମତେ ପ୍ରଦାନ କରିବେ, ହସି ହସି ଅତି ଆନନ୍ଦ ସହିତ ତାଙ୍କୁ ମୁଁ ନେବି।
ମା ମାଉସୀ ମାନେ କହୁଛନ୍ତି ତାଙ୍କର ବାପା ଯେମିତି ବାସୁକୀ ରାଜା ତାଙ୍କ ଝିଅକୁ ମତେ ଯେମିତି ପ୍ରଦାନ କରିଥିଲେ, ମତେ ସେମିତି ସୁଭଦ୍ରାଙ୍କର ବାପା ନନ୍ଦ ଯଦି ଆସି ହସି ହସିକିରି ମତେ ପ୍ରଦାନ କରିବେ, ତାହେଲେ ସୁଭଦ୍ରାଙ୍କୁ ମୁଁ ହସି ହସିକିରି ଧରିକିରି ଯିବି।
ନେବି।
ଆସିବେନି ନନ୍ଦ, ଛାଡ଼ିବନି ତମର ଗନ୍ଧ।
ଆଉ ତମେ ମତେ ହରଣ କରିବା କଥା କହୁଛ?
ହଁ, ତାଙ୍କର ସୁଭଦ୍ରାଙ୍କର ବଡ ଭାଇ ବଳରାମ ଠିକ କରିଛନ୍ତି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କୁ ବିବାହ କରିବା ପାଇଁ।
ହଁ।
ରାତି ପାଇଲେ ସୁଭଦ୍ରା ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କୁ ବିବାହ ହେଇ ହସ୍ତିନାପୁରରେ ରାଣୀ ହୋଇକି ରହିବେ।
ଆଚ୍ଛା।
କିନ୍ତୁ ଆପଣଙ୍କର ରୂପ ଦେଖିକିରି ସୁଭଦ୍ରା ଭଲ ପାଇଛନ୍ତି।
ଭଲ ପାଇଛନ୍ତି
ନା କଣ ଆଜ୍ଞା? ତାଙ୍କ ବାପା ମା ଜାଣିଛନ୍ତି ନା ତାଙ୍କର ବଡ ଭାଇ ବଳରାମ ଜାଣିଛନ୍ତି? ଇଏ ତ ଭାଉଜକୁ ଧରିକିରି କୃଷିଆଙ୍କୁ ଧରିକିରି ଏ ନାଟୁଆଣି ନାରଦ ନାଟ ଲଗେଇଛି।
ଲଗେଇଛି।
ଭାଉଜକୁ କହିଛି ମୁଁ ଯଦି ଅର୍ଜୁନକୁ ବିବାହ ନ କରିବି ତାହେଲେ ମୁଁ ଆତ୍ମହତ୍ୟା କରିବି ବୋଲି। ଆସିବେ କେମିତି ନନ୍ଦ? ଏଇଠି ସବୁ ଶ୍ରୀକୃଷ୍ଣଙ୍କର ନାଟ। ଏସବୁ ଯୋଉ ଅର୍ଜୁନ ରଥରେ ସୁଭଦ୍ରା ସାରଥୀ।
ହଁ ହଁ।
ଏ ଯୋଉ କୃଷ୍ଣ ନେଇଛନ୍ତି ଅର୍ଜୁନ, ସତ୍ୟଭାମା ଧରିକିରି ଯାଇଛନ୍ତି ଅର୍ଜୁନଙ୍କ ନାଟ୍ୟ ମନକୁ ଛାଡି ଦେଇଛନ୍ତି, ସେଇଟା ଅଇଁଠା କନ୍ୟା ହେଇଯାଇଛି ସୁଭଦ୍ରା।
ହଁ ହଁ।
ଯେତେବେଳେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଜାଣିଲା ଯେ ରାତ୍ର ସମୟରେ ସୁଭଦ୍ରା ଯାଇଛନ୍ତି ଅର୍ଜୁନଙ୍କର ମନ୍ଦିର ଭିତରେ ଥିଲେ, ତେଣୁକରି ମୁଁ ଗ୍ରହଣ କରିବିନି। ବଳରାମ ଜାଣିଲେ ଏଗୁଡ଼ା ସବୁ ତାର ନାଟ ହେଇଥିବ, କାହାର? ମୋ ଭାଇର ସାନ ଭାଇ କୃଷ୍ଣର। ତେଣୁକରି ଆଉ ଥରେ ଧାଇଁକିନା ପଳେଇ ଆସିଲେ, ତାଙ୍କ ଭଉଣୀ ସାଙ୍ଗରେ କଥା ହେଇଗଲେ।
ହଁ।
କହିଲେ ଗୋଟେ କାମ କରିବ, ବଡ ଭାଇ ବଳରାମ ଯଦି ଜାଣିବେ ମତେ ରଖିବେନି, ସେ ବଡ କ୍ରୋଧ, ତେଣୁକରି ତୁମେ ଅର୍ଜୁନକୁ ରଥରେ ବସେଇକିରି ତମେ ସାରଥି ହେଇକିରି ଯାଅ, ସମସ୍ତେ ଦେଖିବେ, ଜନଜଗତର ଲୋକ ଦେଖିବେ।
ହଁ।
ଅର୍ଜୁନକୁ ଭୁଲ ଦେବେନି କି ମତେ ଭୁଲ ଦେବେନି। କୃଷ୍ଣ କହିଲେ ମତେ ହେଲେ ଭୁଲ ଦେବେନି।
ନା ନା।
ଯେତେବେଳେ ବଳରାମ ଦେଖିବେ କଣ ନା ଅର୍ଜୁନ ରଥରେ ସୁଭଦ୍ରା ସାରଥି, ଅର୍ଜୁନ ବସିଛନ୍ତି, ସୁଭଦ୍ରା ତାଙ୍କୁ ହରଣ କରିକି ନଉଛି।
ନଉଛି।
ଏଇଠି ମୁଁ କାହାକୁ କହିବି, ମୋ ଭଉଣୀର ତ ସବୁ ଦୋଷ।
ଦୋଷ।
କେମିତି ନାଟୁଆ ଏ କୃଷ୍ଣ ନାଟ ଲଗେଇଛି ଦେଖ। ତେଣୁକରି ଆମର ବହିର ନାଟକର ନାଁ ହଉଛି ଅର୍ଜୁନ ରଥରେ ସୁଭଦ୍ରା ସାରଥି।
ଦୂତ, ତାଙ୍କୁ ଏହା କହି ମୁଁ କୋଉଠି ଜୋର ଜବରଦସ୍ତି କାହାକୁ ହରଣ କରିନି।
ଆଜ୍ଞା। ଆଜ୍ଞା ଆଜ୍ଞା, ଏଇଟା ଯୋଉ କହିଲେ କଣ?
ମୁଁ କୋଉଠି କାହାକୁ ଚାହିଁନି, ମତେ ଯିଏ ଚାହିଁଛି କାହାକୁ ଛାଡ଼ିନି।
ଏଗୁଡ଼ା ସବୁ ତମର ବୀରତ୍ୱପଣ ଦେଖିକିରି, କୋଡେ ପୃଥିବୀଟାକୁ ଧରିଥିଲ ସେଇଟା ଦେଖିକିରି, କୋଡେ ଉଲୁକ ବିଦ୍ୟାରେ ମୋହିତ କରିକିରି ଉଲୁକ ମାଂସ ଖୁଆଇ ଦେଇଥିଲେ।
ହଁ,
ହଁ
ଆଜ୍ଞା, ଚିତ୍ରାଙ୍ଗଦା ବୋଲି ଗୋଟିଏ ସ୍ତ୍ରୀ,
ଚିତ୍ରଙ୍ଗଦା। ହଁ ହଁ,
ଚିତ୍ରାଙ୍ଗଦା, ତାଙ୍କ ଗର୍ଭରୁ ହେଲେ ଗୋଟେ ସନ୍ତାନରେ ଗୋଟାକୁ ଯୋଡ଼େ କରୁଛ ଆଜ୍ଞା, ଯୋଡ଼ି ଯାଇଛ।
ହଁ, ଗୋଟେ ଦିଟା କଥା।
ଶୁଣିବ
ଚିତ୍ରାଙ୍ଗଦା ତାଙ୍କର ଗର୍ଭରୁ କିଏ ଜନ୍ମ ହେଇଛି?
ଶୁଣିବ, ମୁଁ ହରଣ
ତାଙ୍କ ଗର୍ଭରୁ କିଏ ଗୋଟେ ଜନ୍ମ ହେଇଛି କୁହ?
ବବ୍ରୁବାହନ।
ବଭ୍ରୁବାହନ।
ହଁ,
ଦେଖିଲ, ସବୁ ଯାକ ଆଙ୍କର ଖାଲି ପୁଅ ଆଗା।
ପୁଆ ଏକା।
ଆଉ ସେଇଟା କଣ ତମ ଘର ମାଇକିନା ନା ପର ମାଇକିନା? ହଁ
ଏଇ ନାଇଁ ନାଇଁ, ସେଇ ବବ୍ରୁବାହନ କଥା ଶୁଣିବ।
ହଁ ହଁ ହଁ।
ବୈରାଜ ଯୁଦ୍ଧେ ହାରିଣ ଚିତ୍ରାଙ୍କୁର ରାଣ, ଯୁଦ୍ଧେ ହାରି ଚିତ୍ରାଙ୍କୁର ପଶିଲା ଶରଣ।
ଯୁଦ୍ଧେ ହରି ଚିତ୍ରାଙ୍କୁର ପଶିଲେ ବୟାଜ ଯୁଦ୍ଧେ ହାରିଣ ଚିତ୍ରାଙ୍କୁର ରାଣ, ଯୁଦ୍ଧେ ହରି ଚିତ୍ରାଙ୍କୁର ପଶିଲେ ଶରଣ।
ସେ କହିଲେ ଧନୁର୍ଜୟୀ କର ତୁମେ ସତ୍ୟ, ତାହାଙ୍କ କଥାରେ ମୁଁ ହେଲି ସନମତ।
ଯେ ହୋଇଲି ସେ କହିଲେ ଧନୁର୍ଜୟୀ କର ତୁମେ ସତ୍ୟ, ତାଙ୍କ କଥାରେ ମୁଁ ଯେ ହୋଇଲି ସନମତ।
ଏ ନିର୍ଲଜ୍ଜ ନାରୀ, ଜାଣିଛୁ ତ, ବୈରାଜ ଯୁଦ୍ଧରେ ଚିତ୍ରାଙ୍କୁର ରାଜାଙ୍କୁ ଶରଣ ରଖିଥିବା ଯୋଗୁଁ ତାଙ୍କ ଦୋହିତା ଚିତ୍ରାଙ୍ଗଦାକୁ ମତେ ସେ ପ୍ରଦାନ କରିଥିଲେ, କିନ୍ତୁ ମୁଁ ହରଣ
କଣ? ହଁ, ଆଚ୍ଛା,
ଶୁଣ ଶୁଣ ମାଉସୀ ମାନେ ଶୁଣ, କିନ୍ତୁ ଚୋରର ମୁହଁ ଟାଣ।
କରିନି। କଣ?
ହଁ, ବଡ ବହଳିଆ ମୁହଁ ହେ।
ଏଇ ବୈରାଜ ଯୁଦ୍ଧରେ ଚିତ୍ରାଙ୍କୁର ରାଜାଙ୍କୁ ଶରଣ ରଖିଥିବା ଯୋଗୁଁ ତାଙ୍କ ଦୋହିତା ଚିତ୍ରାଙ୍ଗଦାକୁ ମତେ ସେ ପ୍ରଦାନ କରିଥିଲେ।
ସମସ୍ତେ ଖାଲି ପ୍ରଦାନ ଏକା କରିଥିଲେ।
ହଁ, ମୁଁ ହରଣ କରିନି କି କରିବି ନାହିଁ।
ରାବଣର ଯେମିତି ସହସ୍ର ମାଇକିନା, ଆଙ୍କର ମଧ୍ୟ ସେମିତି।
ହଁ।
କୋଉଟା ହେଲେ ଜୋର ଜବରଦସ୍ତି ହରଣ କରିନ?
ନା, କିଏ କହିବ?
ଟିକେ ବସ ଗଲ, କିଏ କହୁଛି କହିବ, କିନ୍ତୁ ଆପଣ କେବେ ଜୋର ଜବରଦସ୍ତି କୋଉଟା ହେଲେ ହରଣ କରିନ?
ନା,
ଆଜ୍ଞା, କହିଦେବି ବୋଲି ତମ ପାଦରୁ ମାଟି ଖସିଯିବ।
ଭଲ କଥା, ସଫା ହେଇଯିବ।
କହିବି,
କୁହ କୁହ କୁହ,
କଣ କୁହ?
କହିଦେବି।
କଣ?
ଆଉ ଯୋଉ କୁଞ୍ଜକାଳ ରାଜ୍ୟ, ମାଇକାଉଁରୀ ରାଜ୍ୟ, ମର୍କଟିକେଶ୍ୱରୀ, ହଁ ଦେଖିବୁ। ତୁ କାଲି କହୁଥିଲୁ ଆଜ୍ଞା, ଏମିତି ବିଷୟଟି ଲଗେଇଥିଲୁ, ମତେ କହିଲା ଯୋଡ଼ିଏ ମଞ୍ଜି ଦବ, ଆମ ଅଗଣାରେ ପୋତିବି। ମୂର୍ଖ ପିଲା, ଘର ନାହିଁ କି ଠୋର ନାହିଁ, ଇଏ ପୁଣି ଅଗଣା ରଖିଛି। କେମିତି ଆବାସ ଯୋଜନା ମିଳିବ ବୋଲି ମୋ ସାଙ୍ଗରେ ଗୁଡ଼େଇ ତୁଡ଼େଇ ଲାଗିଛି। ମୋ ପାଇଁ କରେଇ ଦିଅ ଆଜ୍ଞା, ମୋ ପାଇଁ କରେଇ ଦିଅ ଆଜ୍ଞା।
କରେଇଦିଅ କରେଇଦିଅ, 10,000 ଟଙ୍କା ଦେଇ କରେଇଦିଅ।
ଏ ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ଆଜ୍ଞା ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ, ଆଜ୍ଞା ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ, ପତ୍ରବଳୀରେ କି ମାଧୁରୀ ଆହା ସମ୍ଫୁଲା, ତଇଁ ପୁଣି ଫୁଲ ଏତେକ ଆହା ସମ୍ଫୁଲା।
ଅଛ ତହିଁ ପୁଣି ଫୁଲ ଏତେକ ଆହା ସମ୍ଫୁଲ, ତହିଁ ପୁଣି ଫୁଲ ଏତେକ ଆହା ସମ୍ଫୁଲ,
ଆଜ୍ଞା ସରରୁଅ ଚମ୍ପା କୁମୁଦ ପାଟଳି, ଆଜ୍ଞା ସରରୁଅ ଚମ୍ପା କୁମୁଦ ପାଟଳି, ନିଆଳି ଶିରୀଷ ଅଶୋକ
ଆହା ସମ୍ଫୁଲ,
ତହିଁ ପୁଣି ଫୁଲ ଏତେକ ଆହା ସମ୍ଫୁଲା।
ଆହା ସମ୍ଫୁଲ, ତହିଁ ପୁଣି ଫୁଲ ଏତେକ ଆହା ସମ୍ଫୁଲ, ତହିଁ ପୁଣି ଫୁଲ ଏତେକ ଆହା ସମ୍ଫୁଲ,
ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି ସୁନ୍ଦରରେ ଲେଖିଛନ୍ତି। ସର୍ପାପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ। ସର୍ପାପୁର ବୋଲନ୍ତେ
ପାତାଳପୁର।
ପାତାଳପୁରରେ କିଏ ଯାଇକିରି କହୁଛନ୍ତି?
ପାଣ ବେବାଜି।
ସେ କେମିତି ରହୁ ଅଜା, କେମିତି ରହିଥିଲେ କାଇଁ?
ପାଣ ବେବାଜି।
ଅଷ୍ଟବକ୍ର ଋଷି ଭଳିଆ ରହିଛି ସେମିତିଟା ତ ଅଷ୍ଟବକ୍ର ଋଷି ଆଉ ଋଷି ସୁନ୍ଦର ଦୁଇ ଆଉ।
ହଁ।
ମୂର୍ଖ ପିଲା କହୁଛି ପାଣା ବାବାଜି। ପର୍ବତ ଋଷି ବୁଲି ବୁଲିକିରି ଗାଁ ଗାଁ କିରି କହୁଛନ୍ତି ମହି କି ପୃଥିବୀ, ମଞ୍ଜରୀ କି ଲତା, ଅର୍ଥାତ ସୁବର୍ଣ୍ଣ ଲତା, ସୁନାର ଗୋଟେ ଲତାଟି ଜନ୍ମ ହୋଇଛନ୍ତି ସୁଭଦ୍ରା।
ହଁ, ଆଚ୍ଛା,
ଏଇ ଲତାଟି ଯୋଉ ଜନ୍ମ ହୋଇଛନ୍ତି, କବି ଲେଖିଛନ୍ତି ସ୍ୱ ଇଚ୍ଛାରେ ଚଳ ପ୍ରଚଳ କରୁଛନ୍ତି।
ମନୁଷ୍ୟ ଚାଲିବ।
ଚାଲିଲା ବେଳେ ଦେଖନ୍ତୁ ଫଳ କେମିତି ହଲିବ।
ହଁ, କାଇଁ ଟୁଣୁ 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 ଦଲ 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 ଦଲ। ଏ ଗଛଟା କିଛି ମନ ପାଇଲାନି।
ମନ ପାଇଲାନି ପିଲା ଗଛଟା।
ନାଇଁ। ପିଲାଟା।
ହଁ, ଏ ଗଛଟା ଦେଖେ।
ହଁ, କାଇଁ ସେ ଗଛଟା କାଇଁ?
ଭାଉଜ, ଭାଉଜ ସୁଭଦ୍ରାଙ୍କର ଭାଉଜ ଇଏ।
କାଇଁ ଭାଉଜ, ଭାଉଜ ତମକୁ ଟିକେ କବାଟ କବାଟ ଆଉଜ ହବ।
ହଁ ହଁ,
ଦେ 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 ଧେଇ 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 ଧେଇ। ଚାବାସ ଗଛ, ଚାବାସ ଗଛ ଲେଖା।
ଗଛ ଚାଲିଲା, ଫଳ ପୁଣି ହଲିଲା, ଗଛରେ ଯାଏ। ଏଇ ଲତାଟିରେ ଆଜ୍ଞା ଉତ୍ତମ ବାସ୍ନା ମଧ୍ୟ ବାହାରୁଛି, ସୁଗନ୍ଧ।
କାଇଁ ଆଣନ୍ତୁ ଶୁଙ୍ଘିଆ ଟିକେ।
ଗନ୍ଧ
ଦେଖନ୍ତୁ,
କାଇଁ? ହଁ
ଖାଲି ଝାଳ ଗନ୍ଧ ହଉଛି।
କହିଲେ ଝାଳ ଗନ୍ଧ ହଉଛି। ଆଙ୍କର ଡ୍ରେସ ଯାହା ରଖିଦେଇଥିବେ ମା ମାଉସୀ ମାନେ, କାଲି ଆମର ପୁରୁଷୋତ୍ତମପୁରରେ ନାଚ ଅଛି, ସେ ଡ୍ରେସଟା କାଢିଦେଲେ ମୂଷା ଯାକ ମରିଗଲେ ଯେମିତି ବାସ୍ନା ହଉନି,
ହଁ ହଁ,
ଏଇ ମୋର ଉତ୍ତମ ବାସନା ଶୁଙ୍ଗେଇ
ସେମିତି ବାସ୍ନା ହବ। ହଁ, ଏଇ ଲତାଟିରେ କବି ଲେଖିଛନ୍ତି ତିନି ପ୍ରକାର ପତ୍ର। କଣ କଣ?
କଣ କଣ?
ଚୂତ ପତ୍ର ବୋଲନ୍ତେ କଣ ଆମ୍ବ ପତ୍ର, କଣ ଆମ୍ବ ପତ୍ର ପରି ସୁଭଦ୍ରାଙ୍କର ହସ୍ତର ପପୁଲିଟି।
ହଁ, କୋଉଟା କୋଉଟା?
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ସୁଭଦ୍ରାଙ୍କର ହସ୍ତର ପପୁଲିଟି।
ମାମୁଁ, ମତେ ଆମ ମହାପୁରୁ ଆସିଲା ମୁଁ କୁମ୍ଭରେ ରଖିବି, ଦିଟା ଡାଳ ଦବ ମତେ।
ଆମ୍ବ ପତ୍ର ନବ, ତମର କୁମ୍ଭରେ ବାଢିବ।
ହଁ,
ବିନା ଲାଇସେନ୍ସରେ କୋଉ ଗଛକୁ ଛୁଇଁବ, ତମର ଗୋଡ ହାତ ଟାଙ୍ଗି ଦେବେ।
କାଟିଦେବେ।
ରମ୍ଭା, କବି ଲେଖିଛନ୍ତି ରମ୍ଭା ପତ୍ର ପରି ସୁଭଦ୍ରାଙ୍କର, ବାପା ଭାଇ ମାନେ, ରମ୍ଭା ପତ୍ର ପରି ସୁଭଦ୍ରାଙ୍କର ପୃଷ୍ଠ ଭାଗଟି, ପିଠିଟା କବି ଲେଖିଛନ୍ତି।
କୋଉଟା କୋଉଟା?
ଦେଖନ୍ତୁ ଆଜ୍ଞା।
ଆକୁ ତଳେ ପକରେ ଖାଇଲେ ହବ ନା?
ହଁ, ତୋ ବୋପାର ଶ୍ରାଦ୍ଧକୁ ନେଇ ଖାଉ।
ନାଇଁ, ନୂଆ ଖିଆକୁ ନେବା ଆଉଥରେ ଆଇଲେ।
ଦେଖୁନାହାନ୍ତି ଆଜ୍ଞା, ସେ ଯେମିତି କହିବ ମୁଁ ତାକୁ ସେମିତି କହିବି ନା ନାଇଁ? ତିନି ପ୍ରକାର ପତ୍ର ଦେଖିଲେ, ସାତ ପ୍ରକାର ଫୁଲ ଦେଖିବେ। କଣ ନା ସରରୁଆ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ।
କଣ?
ସରରୁଆ ବୋଲନ୍ତେ ପଦ୍ମ, ଶ୍ୱେତ ପଦ୍ମ ପରି ସୁଭଦ୍ରାଙ୍କର ମୁଖ ପଦ୍ମ, ଏ ପଦ୍ମମୁଖୀ।
ତୋ ମୁହଁ
ସରରୁଆ ଚମ୍ପା, ଚମ୍ପା କଢି ପରି ସୁଭଦ୍ରାଙ୍କର ଅଙ୍ଗୁଷ୍ଠି ଆଜ୍ଞା ଗୋଜିଆ ଗୋଜିଆ। ସରରୁଆ ଚମ୍ପା କୁମୁଦା, କୁମୁଦା ବୋଲନ୍ତେ କଇଁ ଫୁଲ, ଦରପୋଡ଼ା କଇଁ ପରି ସୁଭଦ୍ରାଙ୍କର ହସଟି ମୃଦୁ ମୃଦୁ। ହସଟି ତ ପଇସା ମୋ ପିଲାର, ସେ ଯୋଡ଼ା ହଉ ନା ହଉ ସବୁ ସମୟରେ ହସିକିରି ଯୋଉ ରହୁଛି ପିଲାଟା, ମାନିବାକୁ ପଡିବ।
ମୁର୍ଦୁ ମୁର୍ଦୁ। ହଁ, ମୁଦୁରୁ ମୁଦୁରୁ।
କଣ ର ପୁଅ ଭାତ ଫୁଟିଲା ଭଳିଆ ମୁଦ୍ରୁ ମୁଦ୍ରୁ ବୋଲି କହୁଛୁ। ସରରୁଆ ଚମ୍ପା କୁମୁଦ ପାଟଳି, ସରରୁଆ ଚମ୍ପା କୁମୁଦ ପାଟଳି ନିଆଳି, ପାଟଳି ଫୁଲ ପରି ସୁଭଦ୍ରାଙ୍କର କର୍ଣ୍ଣ ମୁଦା ମୁଦା।
କାନ ଯାକ।
ସରରୁଆ ଚମ୍ପା କୁମୁଦ ପାଟଳି ନିଆଳି, ନିଆଳି ପରି ନଖର ପନ୍ତି ଧଳା ଧଳା,
ହଁ,
ନେଲ ପଲିସ ଲଗେଇ ନାହାନ୍ତି।
ନା।
ଶିରୀଷ ଶ୍ରୀ ସାଙ୍ଗୀ ସୋରିଷ ଫୁଲ ପରି ସୁଭଦ୍ରାଙ୍କର ଅଙ୍ଗ ଦେଖନ୍ତୁ କେମିତି ହଳଦିଆ ବର୍ଣ୍ଣ।
ହଁ
ଆଉ ମୋ ପିଲା ଶାଢୀ ମଧ୍ୟ ପିନ୍ଧିଛି ହଳଦିଆ ଆଜ୍ଞା। ଅଶୋକ କଢି ପରି ସୁଭଦ୍ରାଙ୍କର ପଦ ଅଙ୍ଗୁଷ୍ଠି ଆଜ୍ଞା ଦେଖନ୍ତୁ।
କଣ ଦାନ୍ତ ମାରିବାକୁ କହୁଛି?
ମା, ଗୋଡ଼ ଟେକିକି ଦେଖ, ଗୋଡ଼ ଟେକିକି ଦେଖଉଛି, ଆଙ୍ଗୁଠି ଦେଖଉଛି।
ନାଇଁ ନାଇଁ, ମୋ ପିଲାଟା ପାଦୁଟା କାହିଁକି ଦେଖେଇଲା ଆଜ୍ଞା? ପୁଅ ପିଲା ଯିବ ଝିଅ ପିଲାକୁ ଦେଖିବ, ପାଦୁଟା ଯଦି ଦେଖିଥିବ, ଯଦି ଲକ୍ଷ୍ୟ ନଥିବ, 10 ଦିନ ରଖିଥିବ, 10 ଦିନ ପରେ ତାଙ୍କର ପାଦୁଟାକୁ ତମର ଲକ୍ଷ୍ୟ ପଡିବ।
ହଁ,
ଲକ୍ଷ୍ୟ ପଡିଲା ସମୟରେ କହିବ ତମର ସେ ଝିଅଟାର ଗୋଟେ ଆଙ୍ଗୁଠି ନଥିବ, ଗ୍ରହଣ ଖଣ୍ଡିଆ ହେଇଥିବ।
ନାଇଁ।
କହିବ ଦୂତ, ତମର ସୁଭଦ୍ରାଙ୍କର ପାଦର ଆଙ୍ଗୁଠି ଗୋଟେ ନାହିଁ, ମୁଁ ରଖିବିନି, ନେଇଯା। ବୋଲେ 10 ଦିନ ରଖିଥିବ, ମୋ ପିଲାକୁ କୁଆଡେ ନେବି?
ହଁ, ମୁଁ ରଖିନାହିଁ।
ବାহ, ରେଡି ହେଇକିରି ଅଛି ତ।
ରେଡି। ନାଇଁ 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 ନାଇଁ,
ତତେ ସବୁ ସେକେଣ୍ଡ ହ୍ୟାଣ୍ଡ ଦରକାର।
ମତେ ସବୁ ସେକେଣ୍ଡ ହ୍ୟାଣ୍ଡ ଦରକାର ଲୋ ନାନୀ, ଶସ୍ତାରେ ମତେ ମିଳୁଛି ତ।
ବର୍ତ୍ତମାନ ଦେଖିଲେ ମା ମାଉସୀ ମାନେ 7 ପ୍ରକାରର ଫୁଲ, ଏବେ ଦେଖିବେ 7 ପ୍ରକାରର ଫଳ, 7 ପ୍ରକାରର ପକ୍ଷୀ।
ହଁ,
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମି ନାରଙ୍ଗ ମାତୁଳଙ୍ଗ।
ମୟୂର।
ଓହୋ।
ଆଜ୍ଞା ସାରଙ୍ଗ ଖଞ୍ଜନ ଚକର ମୟୂର
ଶୁକ କପୋତ ହଂସ ସଙ୍ଗ ଆହା ସ୍ୱରୂପେ ମହାଦ୍ଭୁତ କଥା ଏହି ଆହା ସ୍ୱରୂପେ। ମହାଦ୍ଭୁତ କଥା ଏହି ଆହା ସ୍ୱରୂପେ, ମହାଦ୍ଭୁତ କଥା ଏହି ଆହା ସ୍ୱରୂପେ।
ମନେ ରଖନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ସାତ ପ୍ରକାର ଫଳ କବି କଣ ବୋଲି ଲେଖିଲେ? ସୁଭଦ୍ରାଙ୍କର ରୂପଟାକୁ କବି ବର୍ଣ୍ଣନା କରିଛନ୍ତି।
ଆଚ୍ଛା।
ସଫଳ, ଯେତେ ଫଳ ଅଛି ସବୁଠୁ ଶ୍ରେଷ୍ଠ ଫଳ ହେଲା କଣ?
ଆମ୍ବ।
କୋ ଆମ୍ବ?
ଠୁରି ଆମ୍ବ।
କି ଆମ୍ବ?
ମାଳୁଆ ଠୁରି।
ଏମିତି ମୁହଁଟା କରୁଛି।
ମାଳୁଆ ଠୁରି।
ବାଙ୍ଗିଣୀ ପୁଲି ଆମ୍ବ ଦେଖିଛୁ ନା ନାଇଁ ରେ ପୁଅ? ସେଟା ଖାଲି ଟାଙ୍କୁଟା ଠୁରି ଆମ୍ବର।
ହଁ।
ବାଙ୍ଗିଣୀ ପୁଲି ଆମ୍ବ ପରି ସୁଭଦ୍ରାଙ୍କର ରସଯୁକ୍ତା ଶରୀର।
ହଁ।
ଦେଖନ୍ତୁ ଆଜ୍ଞା, ବାହୁନି ପାରିବନି ଏ ପିଲାଟାକୁ।
ଫୁଲ ରସ।
ଏଇଟା
ହଁ ଦେଖ, ସଫଳ ଆମ୍ବ ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ସୁଭଦ୍ରାଙ୍କର ଦନ୍ତବାଦ ଯାକ ଧାଡି ଧାଡି ପୁଞ୍ଜି ପୁଞ୍ଜି। ଦେଖନ୍ତୁ ମୁର୍ଗୀ ଦାନ୍ତ
ମାଙ୍କଡ
ବୋଲସର ମକାଳିଆ।
ଦେଖୁନ, ଦେଖ ଅଜା ଦେଖ, ଦାନ୍ତ ଯାକ ମୋ ପିଲାର ତ ପଇସା।
ମାଙ୍କଡ ଠୁକେଲା
ଆଉ
ସେଟୁଟା ଗିଆ।
ଟିଙ୍ଗିରି ଟିଙ୍ଗିରି ନୁଙ୍ଗୁରୁ ନୁଙ୍ଗୁରୁ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ପାତଲା ତୋଡ଼ା ପରି ସୁଭଦ୍ରାଙ୍କର ଲାଲ ଲାଲ ଓଠ। ଦେଖନ୍ତୁ ଆଜ୍ଞା କେଡ଼େ ସୁନ୍ଦର।
ଲାଲ ଲାଲ।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା କେବେ ଖାଇଛୁ?
ହଁ, କାଲି ମୋ ମାଇପ ପକେଇଥିଲା ମାଣ୍ଡିଆ ଯାଉରେ। କାଲି ମୋ ମାଇକିନା ପକେଇଥିଲା ମାଣ୍ଡିଆ ଯାଇରେ ଦାକ୍ଷ।
ଆ ବୋପା କାଳେ ଖାଇଛି। ଆଜ୍ଞା ଇଏ ସବୁବେଳେ ସରକାର ଦେଇଛନ୍ତି ଗ୍ୟାସ ଯେ ଗ୍ୟାସ ଆଣୁନି।
ନା।
ତାର ଝିଅ ତିନିଟା ଯେ ସେ ଗ୍ୟାସ ଟାକୁ ଉପରକୁ ଟେକି ଦେଇଛି ଲୁଗା ବାନ୍ଧିକିରି ଝିଅକୁ ଦେବା ପାଇଁ।
ସଜିଅଲି।
ଆ ମାଇକିନା ସବୁବେଳେ ଚୁଲିରେ ଆଗେ ରାନ୍ଧିକିରି ଖାଉଛି।
ଘଷି ଘଷିରେ।
ଘଷି ଘଷି।
ଘଷି ଫେଡ଼ା।
ହେଲେ ଘଷି ଯାକ ଶୁଖି ନଥିବ, କିରୋସିନି ପକେଇକିରି କୁହୁଳେଇକିରି ସେ ଯାଉ ହାଣ୍ଡିଟା ବସେଇ ଦିଅ। ପୋକ ଯାକ, ଗୋବର ପୋକ ଯାକ ସବୁ ଉପରୁ ଉଠି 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 ଆସିକିରି ସେ ଯାଉ ହାଣ୍ଡିରେ ପଡିଯାଇଥିବ।
ପଡ଼ିଯାଇଛି ଆଉ।
ମୁଁ ଗୋଟେ ଦିନ ଡାକିବାକୁ ଗଲା ବେଳକୁ ବୋଲୁଛ ଚଲେଇକି ହାପୁରୁଛି। ଆଉ ମୁଁ କହିଲି ହରେ ସେଟା କଣ କଳା କଳା ଯାକ?
ଖାଉଛି ଦ୍ରାକ୍ଷ।
ନା ଓଟା ଦ୍ରାକ୍ଷା। ମୁଁ କହିଲି ହେ ମୂର୍ଖ, ସେଟା ଗୋବର ପୋକ ଯାକ ରେ।
ଦ୍ରାକ୍ଷା। କି ମୁଁ ଖାଇଛି କି?
ଆଉ
ମୁଁ ଚାପି ଯାଇ ଚାପି ଯାଇ ଫଙ୍ଗାଡ଼ି ଦେଇଛି।
ଚାପିକିରି ଫଙ୍ଗାଡ଼ି ଦେଇଛି।
ହଁ।
ରସ ଯାହା ଖାଇଦେଲା, ଠୋଲା ଯାହା ଫୋପାଡ଼ି ଦେଲା।
ସୁଭଦ୍ରାଙ୍କର ବଚନ ଯାକ ମିଠା ମଧୁର। ଜେମାମଣି
ପ୍ରତିହାର।
ବାহ ବାହ, କି ମଧୁର।
କାଣ୍ଡରେ ପୁଅ ଖରା ଦିନିଆ ମଲେଇ ବିକା ପରେ ହଉଛୁ ମୂର୍ଖ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ତୁମ୍ବି। ଯୋଉ ଯୋଗୀ ଋଷି ମାନେ ଆଜ୍ଞା ଲାଉ ତୁମ୍ବା ଧରୁଛନ୍ତି, ଲାଉ ତୁମ୍ବା, ଲାଉ ତୁମ୍ବା ପରି କବି କେମିତି ଲେଖିଛନ୍ତି ସୁଭଦ୍ରାଙ୍କର ଆଜ୍ଞା ପିଚୁଆ ଦ୍ୱୟ।
ହଁ। ଗାଣ୍ଡି ଫୋଡ଼ିଆ ଦେଖ।
ଏ ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ, ନାରଙ୍ଗ ଫଳ ପରି ସୁଭଦ୍ରାଙ୍କର ଗଣ୍ଡ ଦେଶ। କେମିତି ଗାଲ
क्या गाल है तुम्हार जैसा नाल है, तेरा गाल है।
ମୂର୍ଖ ପିଲା ଖଣ୍ଡିଆ ଖଣ୍ଡିଆ କଣ କହୁଛି? ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ। ଆଜ୍ଞା ଆଜ୍ଞା ଲୋ ଏ ଆଜ୍ଞା।
ଏ କଣ ହଉଛି?
ମାତୁଳଙ୍ଗ ବୋଲନ୍ତେ ଟଭା, ଟଭା ପରି ସୁଭଦ୍ରାଙ୍କର ଖୋସାଟି ଦେଖ ମା ମାଉସୀ ମାନେ ଦେଖ।
ଟଫା।
ଆଜ୍ଞା ସୋରିଷ ତେଲ ପାଉଡର ଆଣିକିରି ଆଚାର କରି ଖାଇଦିଅ।
ତୁ ଖା ଆଚାର।
ହେଚି ବାଳ ଆଚାର।
ସାତ ପ୍ରକାରର ଫୁଲ ଦେଖିଲେ, ସାତ ପ୍ରକାରର ପକ୍ଷୀ ଦେଖି ଫଳ ଦେଖିଲେ, ବର୍ତ୍ତମାନ ଆସିବ ସାତ ପ୍ରକାରର ପକ୍ଷୀ।
କଣ କଣ?
ପଙ୍ଖୀ।
ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପୋତ ହଂସ ସଙ୍ଗ। ସାରଙ୍ଗ ବୋଲନ୍ତେ କୋକିଳ, କୋକିଳ ପରି ସୁଭଦ୍ରାଙ୍କର ପଞ୍ଚମ ସ୍ୱର।
ହଁ।
କୋଇଲି କିନି ବାବା ଏ
ଏଇଟା ବୁଢୀ କୋଇଲିଟା।
ତୁ ଆଗା ବୁଢା କାଉଟା ମୂର୍ଖ ପିଲା, ସେ ବୁଢା କାଉ ବୋବଇଲା ଭଳିଆ ବୋବଉଛି।
ତୁ ଏକା ବୁଢା କାଉଟା।
ସାରଙ୍ଗ ଖଞ୍ଜନ, ଖଞ୍ଜନ ଆଖି ପକ୍ଷୀ ପରି ସୁଭଦ୍ରାଙ୍କର ଆଖି ଦୁଇଟି ଖେଳା ଲୋଳା। ଖଞ୍ଜନ ଆଖି କିସାସ କଲୁରେ ଖରାପ ତୁ ହେଲୁରେ ରେ ଖଞ୍ଜନ ଆଖି।
ରେ ଖଞ୍ଜ।
ବହୁନୁ ନା ପୁଅ, ତୁ ନିଜେ ଖଞ୍ଜି ହେଇଯା ମୂର୍ଖ ପିଲା। ସାରଙ୍ଗ ଖଞ୍ଜନ ଚକର, ଚକ୍ରବାକ ପକ୍ଷୀ ପରି ସୁଭଦ୍ରାଙ୍କର କୁଚ ଯୁଗଳ।
ଦେଖ।
ଦେଖ କୁଚ ଯୁଗଳ। ସାରଙ୍ଗ ଖଞ୍ଜନ ଚକର ମୟୂର, ମୟୂର ପରି ସୁଭଦ୍ରାଙ୍କର କେଶ ପୁଚ୍ଛ। ଆଜ୍ଞା ଝାଡୁ ମାରିବାକୁ ଦରକାର ନାହିଁ, ଲମ୍ବା ଚୁଟି।
ହଁ।
ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ, ଶୁକ ବୋଲନ୍ତେ ଶୁଆ, ଶୁଆ ପରି ସୁଭଦ୍ରାଙ୍କର ନାସା।
ନାକୁଟା।
କପୋତ, କବି କେମିତି ଲେଖିଛନ୍ତି? କପୋତ ମାନେ ପାରା, ପାରା ପରି ସୁଭଦ୍ରାଙ୍କର କଣ୍ଠ ଭାଗ ଭାଗ ହେଇକିରି ଅଛି। ଦେଖନ୍ତୁ, ରାଜହଂସ ପରି ସୁଭଦ୍ରାଙ୍କର ଗମନଣ୍ଡି।
କିଛି କିଛି
ଚାଲିରେ ତୋର ପଦ୍ମ ଫୁଟେ, ହସର ଝରାଇ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିଲି କୁହୁ, ତୁ କହି ଦେ ଥରେ ଏବେ ମୋତେ I love you, oh I love you.
ରେ ତୋର କୁକୁର ଭୁକେ ହସରେ ଥରେ ତୁ।
ମୂର୍ଖ ପିଲା, ଏମିତି ସୁଲକ୍ଷଣା ସୁଚରିତ୍ରା ସ୍ତ୍ରୀ ସାତ ଜନ୍ମରେ ଖୋଜିଲେ ମିଳିବନି ଆଜ୍ଞା।
ଏମିତିକାର
ଏମିତିକା ଜିନିଷ ମନା କରିବା କଥା ନାହିଁ ଆଜ୍ଞା। ଧନ ଜନ ସ୍ତ୍ରୀ ମାନଙ୍କର ପ୍ରଥମ ଯୌବନ ପ୍ରାପ୍ତ ହେବା ମାତ୍ରେ ବିଚାର ନ କରି ଆଖି ବୁଜି ଗ୍ରହଣ କରିବା କଥା।
ପ୍ରଥମ
ଦିଅ ଦିଅ।
ସେ ଫଳ ତ ତମକୁ ମିଳିଛି।
କେବେ କୋଉଠି କେତେବେଳେ?
ହଁ,
କେମିତି ଭଦ୍ର ବୋଲଉଛି ଦେଖ। କିଏ କହୁଛି କହୁଲ, କିଏ କହୁଛି କହୁ।
କହୁ। ମୁଁ ସିନା କାହା ପାଖକୁ ଯାଉଛି, ମୋ ବାବୁ କିଏ ଆଉଛି କିଆ? କହୁଲ, କିଏ କହୁଛି କହୁ କହୁ।
ଇଏ ଗାଁଡି ଯା ଲୋକ ପାଖକୁ ରେଡି। ତମ ପଣି ଗୋସାଇଁ ବାପାଙ୍କୁ ମିଳିଛି, ତୁମର ଗୋସାଇଁ ବାପାଙ୍କୁ ମିଳିଛି, ତମ ବାପାଙ୍କୁ ମିଳିଛି, ଏ ଆପଣଙ୍କର ବାପାଙ୍କୁ ମଧ୍ୟ ମିଳିଛି।
ନାହିଁ ନାହିଁ। ନା। ଏ ନାହିଁ। କୋଉଠି କେବେ?
ଆଉ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲ?
ହଁ,
ଆମ ଗାଁରେ ସେ କୁରୁପା ଛୋଟା ଥିଲା।
ଏ ମୋର କିଛି ମନେ ପଡୁନି।
କୁରୁପା।
ଆଉ କୁକୁର ତାର ଚପଲ ଧରି ପଳେଇଥିଲା।
ଆଙ୍କ ବଡ ନନାର।
ତୁ କୋଉଠି ଥିଲୁ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି।
ଏ ଚୋର ପିଲା, କେବେଠୁ ସେମିତି ପ୍ରକୃତି କଲୁଣୁ?
ଲକଡାଉନରୁ।
ଲକଡାଉନ।
ହଁ, 10 ଟଙ୍କା କୋଉଟା ଖାଇକିରି।
ହଁ
ହଁ, କୋ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି, ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲ ପଞ୍ଚାଳ ଦେଶକୁ?
ହଁ,
ଯୋ ପ୍ରଥମରେ ରଘୁଆ କହିଥିଲା ମାଇପ ବଣ୍ଟା, ଏବେ ଆସିବ, ଏଇଠୁ ଆରମ୍ଭ ହବ ଆଙ୍କର ସବୁ କିଳା ଯାକ।
ମାଇପ ବଣ୍ଟା ଆସିବ, ଭାରିଅ ନୀଳା
ଏବେ ପର୍ଯ୍ୟନ୍ତ ଲାଗିଥିଲା ନୀଳା, ଏବେ ବାହାରିବ ଆପଣଙ୍କର।
ନୀଳା କୀଳା।
ଏ ତୁ ଧୀରିବ।